Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଇକୋନୋମିକ୍ସ ଜିକେର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? What is the animal on the insignia of the RBI? ଆରବିଆଇର ପ୍ରତୀକରେ କେଉଁ ଆନିମଲ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଗର। ଆରବିଆଇର ପ୍ରତୀକରେ ଟାଇଗର ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The system of issuing and monitoring of money in the market is known as. ମାର୍କେଟରେ ମନିର ଇସ୍ୟୁଇଂ ଏବଂ ମନିଟରିଂ ସିଷ୍ଟମକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିନିମମ୍ ରିଜର୍ଭ ରେସିଓ। ମାର୍କେଟରେ ମନିର ଇସ୍ୟୁଇଂ ଏବଂ ମନିଟରିଂ ସିଷ୍ଟମକୁ ମିନିମମ୍ ରିଜର୍ଭ ରେସିଓ କୁହାଯାଏ। Next, the credit control operation in India is performed by. ଇଣ୍ଡିଆରେ କ୍ରେଡ଼ିଟ୍ କଣ୍ଟ୍ରୋଲ ଅପରେସନ୍ କାହା ଦ୍ୱାରା ପରିଚାଳିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଣ୍ଡିଆରେ କ୍ରେଡ଼ିଟ୍ କଣ୍ଟ୍ରୋଲ ଅପରେସନ୍ ଆରବିଆଇ ଦ୍ୱାରା ପରଫର୍ମ ହୋଇଥାଏ ବା ପରିଚାଳିତ ହୋଇଥାଏ। Next, Imperial Bank was constituted in the year. କେତେ ମସିହାରେ ଇମ୍ପେରିଆଲ ବ୍ୟାଙ୍କର ପ୍ରତିଷ୍ଠା ହେଇଥିଲା ବା ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1921 ମସିହାରେ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଇମ୍ପେରିଆଲ ବ୍ୟାଙ୍କ ନାହିଁ, ସେଇଟା ଚେଞ୍ଜ ହେଇକି SBI ହେଇଯାଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ କେବେ ଏଇଟା ଚେଞ୍ଜ ହେଇଛି ନା 1955 ମସିହାରେ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇମ୍ପେରିଆଲ ବ୍ୟାଙ୍କ କେତେ ମସିହାରେ ତିଆରି ହେଇଥିଲା? 1921 ମସିହାରେ। ବର୍ତ୍ତମାନ ଆଉ ଇମ୍ପେରିଆଲ ବ୍ୟାଙ୍କ ନାହିଁ, ସେଇଟା ଚେଞ୍ଜ ହେଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଯାଇଛି। କେବେ ଏଇଟା ଚେଞ୍ଜ ହେଇଛି ନା 1955 ମସିହାରେ। ଠିକ୍ ଅଛି। ତ କ୍ୱେଶ୍ଚନରେ ଆସିପାରେ କି ଏସ୍ବିଆଇକୁ ଆଗରୁ କ'ଣ କୁହାଯାଉଥିଲା ନା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, SIDBI stands for. ସିଡବିଆଇର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Small Industries Development Bank of India. ସିଡବିଆଇର formation କେବେ ହେଇଥିଲା ନା ଏପ୍ରିଲ 2 1990 ମସିହାରେ। ଏପ୍ରିଲ 2 1990 ମସିହାରେ। ସିଡବିଆଇର ଫୁଲ୍ ଫର୍ମ ହେଉଛି Small Industries Development Bank of India. ସିଡବିଆଇର formation ହେଇଥିଲା ଏପ୍ରିଲ 2 1990 ମସିହାରେ। Next, a low interest policy is also known as. Low interest ପଲିସିକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି cheap money policy. Low interest ପଲିସିକୁ cheap money policy ମଧ୍ୟ କୁହାଯାଏ। Next, Gresham's law is related to. Gresham's law କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାର୍କୁଲେସନ୍ ଅଫ୍ ମନି। ତ Gresham's law circulation of money ସହିତ ସମ୍ବନ୍ଧିତ। Next, the headquarters of RBI is in. ଆରବିଆଇର headquarter କେଉଁଠାରେ ରହିଛି? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁମ୍ବାଇ। ଆରବିଆଇର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। Next, the SLR is determined by the RBI. SLR stands for. ତ ଆରବିଆଇ ଦ୍ୱାରା ଯେଉଁ SLR determine ହେଇଥାଏ, ସେ SLR full form କ'ଣ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି statutory liquidity ratio. SLR full form ହେଉଛି statutory liquidity ratio. Next, what is the full form of CRR? CRR full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାସ୍ ରିଜର୍ଭ ରେସିଓ।
CRR full form ହେଉଛି cash reserve ratio. Next, who decides bank rate in India? ଇଣ୍ଡିଆରେ ବ୍ୟାଙ୍କ ରେଟ୍ କିଏ ଡିସାଇଡ଼୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଣ୍ଡିଆରେ bank rate Reserve Bank of India decide କରିଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the Economic Survey of India is published by? ଇଣ୍ଡିଆରେ ଇକୋନୋମିକ୍ ସର୍ଭେ କାହା ଦ୍ୱାରା ପବ୍ଲିଶ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତ ଇଣ୍ଡିଆରେ ଇକୋନୋମିକ୍ ସର୍ଭେଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା ପବ୍ଲିଶ ହେଇଥାଏ। Next, the maximum part of revenue of Indian Railways comes from? Indian ରେଲୱେରେ maximum ରେଭିନ୍ୟୁର part କେଉଁଥିରୁ ଆସିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନ୍ସପୋର୍ଟ ଅଫ୍ ଗୁଡ୍ସ। ତ ଇଣ୍ଡିଆନ୍ ରେଲୱେରେ ମ୍ୟାକ୍ସିମମ୍ ରେଭିନ୍ୟୁର ପାର୍ଟଟା ଟ୍ରାନ୍ସପୋର୍ଟ ଅଫ୍ ଗୁଡ୍ସରୁ ଆସିଥାଏ। Next, disinvestment in public sector is called? Public ସେକ୍ଟରରେ ଡିସଇନଭେଷ୍ଟମେଣ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଇଭେଟାଇଜେସନ୍। ପବ୍ଲିକ୍ ସେକ୍ଟରରେ ଡିସଇନଭେଷ୍ଟମେଣ୍ଟକୁ ପ୍ରାଇଭେଟାଇଜେସନ୍ କୁହାଯାଏ। Next, the system of budget was introduced in India during the viceroyalty of? ତ କେଉଁ ଭାଇସରୟ ସମୟରେ ଇଣ୍ଡିଆରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ତ ଇଣ୍ଡିଆରେ ଲର୍ଡ଼ କ୍ୟାନିଂର ଭାଇସରାଲିଟି ସମୟରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏଇ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। Next, who generally presents the finance budget in Indian Parliament? Indian ପାର୍ଲାମେଣ୍ଟରେ finance budget କିଏ ପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇନାନ୍ସ ମିନିଷ୍ଟର। ତ ଇଣ୍ଡିଆନ୍ ପାର୍ଲାମେଣ୍ଟରେ finance budget finance minister present କରିଥାନ୍ତି। Next, which sector has the highest number working in India? ତ ଇଣ୍ଡିଆରେ କେଉଁ ସେକ୍ଟରରେ ଅଧିକ ଲୋକ କାମ କରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଗ୍ରିକଲଚର। ତ ଇଣ୍ଡିଆରେ ଅଧିକ ଲୋକ ଏଗ୍ରିକଲଚର ସେକ୍ଟରରେ କାମ କରୁଛନ୍ତି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, what is difference of revenue expenditure and revenue receipts called as? Revenue expenditure ଏବଂ ରେଭିନ୍ୟୁ ରିସିପ୍ଟ ମଧ୍ୟରେ ଡିଫରେନ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଭିନ୍ୟୁ ଡେଫିସିଟ୍। ତ ରେଭିନ୍ୟୁ ଏକ୍ସପେଣ୍ଡିଚର ଏବଂ ରେଭିନ୍ୟୁ ରିସିପ୍ଟ ମଧ୍ୟରେ ଡିଫରେନ୍ସକୁ ରେଭିନ୍ୟୁ ଡେଫିସିଟ୍ କୁହାଯାଏ। Next, which among of the following is direct tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଡାଇରେକ୍ଟ ଟ୍ୟାକ୍ସ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଲ୍ଥ ଟ୍ୟାକ୍ସ। ଯେଉଁ ରହିଛି sales tax, excise tax, entertainment tax, ତ ଏ ତିନୋଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ, କିନ୍ତୁ ୱେଲ୍ଥ ଟ୍ୟାକ୍ସଟା ହେଉଛି direct tax. Next, which among of the following is largest source of income for central government? Central government ପାଇଁ ଲାର୍ଜେଷ୍ଟ ସୋର୍ସ ଅଫ୍ ଇନକମ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇରେକ୍ଟ ଟ୍ୟାକ୍ସେସ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଲାର୍ଜେଷ୍ଟ ସୋର୍ସ ଅଫ୍ ଇନକମ୍ ହେଉଛି ଡାଇରେକ୍ଟ ଟ୍ୟାକ୍ସେସ୍। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ତ ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ତ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। Next, which among of the following is not direct tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଡାଇରେକ୍ଟ ଟ୍ୟାକ୍ସ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲ୍ସ ଟ୍ୟାକ୍ସ। ସେଲ୍ସ ଟ୍ୟାକ୍ସଟା ହେଉଛି ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ। ଯେଉଁ ରହିଛି income tax, property tax, gift tax, ତ ଏ ତିନୋଟି ହେଉଛି ଡାଇରେକ୍ଟ ଟ୍ୟାକ୍ସ, କିନ୍ତୁ ସେଲ୍ସ ଟ୍ୟାକ୍ସଟା ଗୋଟିଏ ଡାଇରେକ୍ଟ ଟ୍ୟାକ୍ସ ନୁହେଁ। ସେଲ୍ସ ଟ୍ୟାକ୍ସଟା ହେଉଛି ଗୋଟିଏ indirect tax. Next, The example of sales tax is, sales ଟ୍ୟାକ୍ସର example କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ତ ସେଲ୍ସ ଟ୍ୟାକ୍ସର ଏକ୍ଜାମ୍ପଲ୍ ହେଉଛି indirect tax. Next, which of the following tax is imposed by state government? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଗେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ତ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଗେଇଥାଏ। Next, who was the chairman of 13th Finance Commission? ତ 13th finance commissioner chairman କିଏ ଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଡକ୍ଟର ବିଜୟ ଏଲ୍ କେଲକର। ତ 13ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଥିଲେ ଡକ୍ଟର ବିଜୟ ଏଲ୍ କେଲକର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, VAT was firstly implemented in? VAT ପ୍ରଥମେ କେଉଁଠାରେ ଇମ୍ପ୍ଲିମେଣ୍ଟ ହେଇଥିଲା ବା କାର୍ଯ୍ୟକାରୀ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରାନ୍ସ। ତ ଭାଟ୍ ତାର ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା ନା 10 ଏପ୍ରିଲ 1954 ମସିହାରେ, 10 ଏପ୍ରିଲ 1954 ମସିହାରେ। ଭାଟ୍ ହେଉଛି ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ। ଭାଟ୍ର ଫୁଲ୍ ଫର୍ମ ହେଉଛି value added tax, value added tax. ତ ଇଣ୍ଡିଆରେ ଭାଟ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1 ଏପ୍ରିଲ 2005 ମସିହାରେ, 1 ଏପ୍ରିଲ 2005 ମସିହାରେ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା VAT was firstly implemented in, VAT ପ୍ରଥମେ କେଉଁଠାରେ କାର୍ଯ୍ୟକାରୀ ହେଇଥିଲା ନା ଫ୍ରାନ୍ସରେ। ତ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 10 ଏପ୍ରିଲ 1954 ମସିହାରେ। ଭାଟ୍ଟା ହେଉଛି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଭାଟ୍ର ଫୁଲ୍ ଫର୍ମ ହେଉଛି ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ। ଭାଟ୍ ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1 ଏପ୍ରିଲ 2005 ମସିହାରେ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, value added is equal to, value added equal to କ'ଣ? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।